ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଯଦି ଚଳିବ, ନିଆଁ ଜଳିବ।
କୁଡୁମି ସଂଗଠନ ଆନ୍ଦୋଳନର ନେତୃତ୍ୱ ପ୍ରତି ଏକ ବିବାଦୀୟ ମନ୍ତବ୍ୟକୁ ନେଇ ମିଳିତ କୁଡୁମି ସମାଜ ପକ୍ଷରୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳି ଦାହ ସହ ବିରୋଧ କରାଯାଇଛି। କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ଆନ୍ଦୋଳନ ଜାରି ରଖିଥିବା ବେଳେ କେନ୍ଦ୍ରମନ୍ତ୍ରୀ କୁଡୁମି ସମାଜ ଆନ୍ଦୋଳନର ନେତୃତ୍ୱ ନେଉଥିବା କର୍ମକର୍ତ୍ତାମାନେ ଲୋକଙ୍କୁ ଭକୁଆ ବନାଇବାରେ ଲାଗିଛନ୍ତି। ଆନ୍ଦୋଳନ ନାଁରେ ଲୋକଙ୍କୁ ଗାଁରୁ ଦିଲ୍ଲୀ ଯାଏ ବୋହି ନେଇ ସେମାନଙ୍କୁ ଭକୁଆ ବନାଉଥିବା ନେଇ ଏକ ବିବାଦୀୟ ମନ୍ତବ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଗୁରୁବାରଠାରୁ ଜିଲ୍ଲା ସାରା ବିରୋଧ ଦେଖିବାକୁ ମିଳିଛି। ଗୁରୁବାର ମିଳିତ କୁଡୁମି ସମାଜ ପକ୍ଷରୁ ଏନେଇ ମୟୂରଭଞ୍ଜ ଜିଲ୍ଲାର ଯଶପୁର ବ୍ଲକ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳି ଦାହ ସହ ଜୋତାମାଳ ପିନ୍ଧାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦାବି କରିଛନ୍ତି। ସୂଚନା ଅନୁଯାୟୀ, କୁଡୁମି ସମ୍ପ୍ରଦାୟକୁ 1950 ସେପ୍ଟେମ୍ବର 6ରୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିଲା। ଏଥିପରେ କୁଡୁମି ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦାବି ନେଇ ଆସୁଥିଲେ ମଧ୍ୟ ଦାବି ପୂରଣ ହେଉନାହିଁ। ତେଣୁକରି ଆଦିବାସୀ ମାନ୍ୟତା ସହ କୁଡୁମାଲି ଭାଷାକୁ ସମ୍ବିଧାନରେ ସାମିଲ କରିବା ପାଇଁ ଦାବି ନେଇ କୁଡୁମି ସମ୍ପ୍ରଦାୟର ଶତାଧିକ ପୁରୁଷ ଓ ମହିଳାମାନେ, କର୍ମକର୍ତ୍ତାମାନେ 20 ତାରିଖରେ ହୋଇ ଭଞ୍ଜପୁର ରେଳ ଷ୍ଟେସନଠାରେ 3 ଘଣ୍ଟା ଧରି ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଇ କେନ୍ଦ୍ରମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଦାନ କରିଥିଲେ, ଯାହାକୁ କେନ୍ଦ୍ର କରି ଅଶାନ୍ତିର ବହ୍ନି ଜଳିବା ଆରମ୍ଭ ହୋଇଛି। ଆନ୍ଦୋଳନର ନେତୃତ୍ୱ ନେଉଥିବା କର୍ମକର୍ତ୍ତା ଓଡ଼ିଶା କୁଡୁମି ସେନା ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ, ଦେବରାଜ ମହାନ୍ତ, ରମାକାନ୍ତ ମହାନ୍ତ, ଦକ୍ଷିଣା ମହାନ୍ତ, ରଘୁନନ୍ଦନ ମହାନ୍ତ, ବିପିନ ବିହାରୀ ମହାନ୍ତ, ସଭ୍ୟ ଭାମା ମହାନ୍ତ, ସାଗରିକା ମହାନ୍ତ, ସବିତା ମହାନ୍ତ, ଦୀପକ ମହାନ୍ତ ପ୍ରମୁଖଙ୍କ ସମେତ ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ।
କେତେ ଦିନ ଧରି ସେ ପ୍ରକ୍ରିୟାରେ କ'ଣ ପାଇଁ ଏଇ ଜାତିକୁ ସେମାନେ ସାମିଲ କଲେ ନାହିଁ? ବିଗତ 14 ତାରିଖ ଦିନ ସେମାନେ 12ଟା ଜାତିକୁ କ୍ୟାବିନେଟରେ ମଞ୍ଜୁରୀ ଦେଇ ସେମାନେ ଏସ୍ଟିରେ ସାମିଲ କଲେ। କିନ୍ତୁ କେଉଁଠି ସେମାନେ ଭୁଲିଗଲେ? ଯେଉଁ କୁର୍ମୀ ଭୋଟ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ପାର୍ଲାମେଣ୍ଟକୁ, ସେ କ'ଣ ଭୁଲିଗଲେ ଏଇ କୁର୍ମୀ ଜାତି କଥା? ଆମେ ଯେଉଁ 25 ଲକ୍ଷ ଓଡ଼ିଶାରେ କୁର୍ମୀ ସମ୍ପ୍ରଦାୟ ଲୋକ ବସବାସ କରୁଛେ, ତାଙ୍କ କଥା କ'ଣ ପାଇଁ ସେ ଭୁଲିଗଲେ? ଯଦି 2 ଦିନ ଭିତରେ ସେଇ କୁର୍ମୀ ଜାତି ପ୍ରତି ସେ ତାଙ୍କର କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ କୁର୍ମୀ ଜାତି ଏଇ ତ ରାଜରାସ୍ତାକୁ ଓହ୍ଲେଇଛୁ। ଏହାପରେ ଯେଉଁ ନଅଟା ଜିଲ୍ଲାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ଭାଇ ଭଉଣୀ ବସବାସ କରୁଛେ,
ଆମେ ଓହ୍ଲେଇଛୁ। ଆଜି ପର୍ଯ୍ୟନ୍ତ ଏ ଜାତି ଆମେ ଗୋଟିଏ ଜାଗାରେ ବସିବା ପାଇଁ ଶିଖିନଥିଲୁ, କିନ୍ତୁ ଆଜି ଯେତେବେଳେ ଜାତି ପ୍ରତି ଅନ୍ୟାୟ ହେଇଛି, ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।